Hello and welcome friend, Sajay here and ହ୍ୱାଟ୍ସଆପ୍ର ତ ଷ୍ଟିକର୍ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ହ୍ୱାଟ୍ସଆପ୍ର ଷ୍ଟିକର୍ ଅପଡ଼େଟ୍ ବହୁତ ପୁରୁଣା ହେଇଗଲାଣି, ଆମେମାନେ ସମସ୍ତେ ଷ୍ଟିକର୍କୁ ୟୁଜ୍ ବି କରୁଛେ। ବଟ୍ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟିକର୍ ଦେଉଛି ସେତେ ଇମ୍ପ୍ରେସିଭ୍ ନୁହଁ, ସେତେ ଆମକୁ ଭଲ ଲାଗେନି, ସେତେ ଆଟ୍ରାକ୍ଟିଭ୍ ଷ୍ଟିକର୍ ଦିଏନି। ତ ଏଠି ଆପଣ ଯେମିତି ଦେଖିପାରୁଥିବେ ମୋଦିଜୀ, ଗାନ୍ଧିଜୀ, କିଛି ଦେଶୀ ଷ୍ଟିକର୍, ଫନି ଫନି ଷ୍ଟିକର୍, ଏଠି ଡୋନାଲ୍ଡ ଟ୍ରମ୍ପ। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଷ୍ଟିକର୍ ଅଛି। ଏଠି ଆପଣ ଦେଖିପାରୁଥିବେ କେଜରିୱାଲ କି ସେଲ୍ଫି, I love your, ଏଠି ବହୁତ ବଢ଼ିଆ ବଢ଼ିଆ ଷ୍ଟିକର୍ ଅଛି। ଦେଖନ୍ତୁ, ଯେଉଁଟାକି ବହୁତ ବଢ଼ିଆ ଆଟ୍ରାକ୍ଟିଭ୍, ବହୁତ କୁଲ୍ ଲାଗୁଛି, ବହୁତ ଇମ୍ପ୍ରେସିଭ୍ ବି ଲାଗୁଛି। ତ ହ୍ୱାଟ୍ସଆପ୍ରେ ଆମକୁ ଆଗରୁ ଯେଉଁ ଷ୍ଟିକର୍ ସବୁ ଦେଉଛି ହ୍ୱାଟ୍ସଆପ୍ର ନିଜର ଷ୍ଟିକର୍, ସେଗୁଡ଼ା ସେତେ ଭଲ ନୁହଁ, ସେତେ ଇମ୍ପ୍ରେସିଭ୍ ନୁହଁ। ଦେଖନ୍ତୁ ଏସବୁ ଷ୍ଟିକର୍ ଯଦି ଆପଣ କେତେ ବଢ଼ିଆ ବଢ଼ିଆ ଷ୍ଟିକର୍ ଏଠି ଆପଣ ଦେଖିପାରୁଥିବେ। ଖାଲି ତ ଏତିକି ନୁହଁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ କିଛି ଜଷ୍ଟ ଦେଖାଉଛି, ବଟ୍ ଆହୁରି ବି ବହୁତ ସାରା କାଟେଗୋରୀ ଆପଣଙ୍କୁ ମିଳିଯାଉଛି। ବହୁତ ବଢ଼ିଆ ବଢ଼ିଆ ଆଙ୍ଗ୍ରି, ସ୍ୟାଡ୍, ବାର୍ଥଡେ, ଦିୱାଲି, ଫନି କି ରୋମାଣ୍ଟିକ୍, ବହୁତ ଗୁଡ଼ିଏ ଆପଣଙ୍କୁ ଷ୍ଟିକର୍ ମିଳିଯିବ, ଯେଉଁଟାକି ନର୍ମାଲ୍ ହ୍ୱାଟ୍ସଆପ୍ରେ ଆପଣଙ୍କୁ ମିଳେନି। ବଟ୍ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରୁ ହିଁ ଆପଣ ସେଣ୍ଡ କରିପାରିବେ, ଆପଣଙ୍କୁ କିଛି ବି ଆଉ କରିବାକୁ ପଡ଼ିବନି। ତ ଏସବୁ ଷ୍ଟିକର୍ ଆପଣ ନିଜ ହ୍ୱାଟ୍ସଆପ୍ ଷ୍ଟିକର୍ରେ ଆଡ଼୍ କେମିତି କରିବେ, ଏସବୁ ବିଷୟରେ ଆଜିର ଆମେ ଏଇ ଭିଡ଼ିଓରେ ଜାଣିବା। ତ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଥାଏ। So without any more loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ବହୁତ ଛୋଟ ଛୋଟ ଆପ୍ଲିକେସନ୍, ସାଇଜ୍ରେ ଛୋଟ। ଫାଷ୍ଟ ତ ହେଲା ପଲିଟିକାଲ୍ ଷ୍ଟିକର୍। ଦେଖନ୍ତୁ ଏଥିରେ ଆମକୁ ପଲିଟିକ୍ସର ବହୁତ ରିଲେଟେଡ୍ ଷ୍ଟିକର୍ କିଛି ମିଳିଯାଉଛି, ବହୁତ ଗୁଡ଼ିଏ ଷ୍ଟିକର୍ ମିଳୁଛି। ଦେନ୍ ଆଉ ଗୋଟେ ହେଲା ଏଥିରେ ଆମକୁ ବହୁତ ସାରା କାଟାଗୋରୀ ଆଙ୍ଗ୍ରି, ଦେଖନ୍ତୁ emoji, love emoji, happy, memes, birthday, shocked, sad, happy, like, ଏଭଳିଆ ବହୁତ ଗୁଡ଼ିଏ ଆମକୁ ଏଠି କାଟାଗୋରୀ ମିଳିଯାଉଛି। ତ ଦୁଇଟି ଯାକ ଆପ୍ଲିକେସନ୍ର ସେମ୍ ଏଠି ୟୁଜ୍। ଦେଖନ୍ତୁ ଏଠି ବହୁତ ଗୁଡ଼ିଏ କାଟାଗୋରୀ ଅଛି। ତ ଯେଉଁ କାଟାଗୋରୀ ଆପଣଙ୍କର ଦରକାର, ଜଷ୍ଟ ଏଠି ସପୋଜ୍ ଧରନ୍ତୁ ଲଭ୍ ଇମୋଜି ଗୋଟେ ଦରକାର, ତା ସାଇଡ଼୍ରେ ଏଠି ଦେଖନ୍ତୁ ପ୍ଲସ୍ ଆଇକନ୍ ଅଛି, ଦେଖିପାରୁଥିବେ ଗୋଟେ ପ୍ଲସ୍ ଆଇକନ୍ ଅଛି, ମିଶାଣ ଚିହ୍ନ ଅଛି। ତ ମୁଁ ସେ ଉପରେ ଜଷ୍ଟ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଏଠି ଲେଖା ହେଉଛି ଆଡ଼୍, ତ ଆଡ଼୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇଟା ଅଟୋମେଟିକ୍ ମୋ ହ୍ୱାଟ୍ସଆପ୍ରେ ଆଡ଼୍ ହେଇଯାଇଛି। ତ ଏଠି ସବୁ ଯେତେ ବି ପ୍ଲସ୍ ଆଇକନ୍ ଅଛି ସବୁ ଉପରେ ଆପଣ କ୍ଲିକ୍ କରନ୍ତୁ, ତାପରେ ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏ ସବୁ ଆପଣଙ୍କ ହ୍ୱାଟ୍ସଆପ୍ରେ ଆଡ଼୍ ହେଇଯିବ। ଦେଖନ୍ତୁ ଏଠି ସବୁ ପ୍ଲସ୍ ଆଇକନ୍ ଯେଉଁ ମିଶାଣ ଚିହ୍ନ ଅଛି ସେ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଫାଷ୍ଟ ଆପ୍ଲିକେସନ୍ ଯେଉଁ ପଲିଟିକାଲ୍ ଷ୍ଟିକର୍ ଦେଉଛି, ପଲିଟିକ୍ସ ଷ୍ଟିକର୍ ଦେଉଛି, ସେଠି ବି ସେମ୍ ଷ୍ଟିକର୍ର ସାଇଡ଼୍ରେ ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ, ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ଏବେ ସବୁ ଆମ ହ୍ୱାଟ୍ସଆପ୍ରେ ଆମର ଆଡ଼୍ ହେଇଯାଇଛି। ତ ଏବେ ଜଷ୍ଟ ଆମେ ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍ ଗଲା ପରେ ଷ୍ଟିକର୍ କେମିତି ପଠାନ୍ତି ଆପଣମାନେ ଜାଣିଛନ୍ତି। ଗଲା ପରେ ଦେଖନ୍ତୁ ଏଠି ସବୁ ଆଡ଼୍ ହେଇଯାଇଛି। ତ ଏଥିରୁ ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ ଏଠୁ ସେଣ୍ଡ କରିପାରିବେ। ଦେଖନ୍ତୁ ବଢ଼ିଆ ବଢ଼ିଆ ଏଠି ଷ୍ଟିକର୍ ଆମକୁ ମିଳିଯାଉଛି। ନର୍ମାଲ୍ ଯେଉଁଟାକି ହ୍ୱାଟ୍ସଆପ୍ରେ ଆମକୁ ସେତେ ଭଲ ଷ୍ଟିକର୍ ଦେଉନି। ଦେଖନ୍ତୁ ଏଠୁ ଯାହା ବି ଆପଣଙ୍କର ଦରକାର ଆପଣ ଏଠୁ ଜଷ୍ଟ ସେଣ୍ଡ କରିପାରିବେ। ଦେଖନ୍ତୁ ଏଭଳି ଭାବରେ ବହୁତ ବଢ଼ିଆ ବଢ଼ିଆ ଫନି ଫନି ଷ୍ଟିକର୍। ଦେଖନ୍ତୁ ଆପଣଙ୍କ ସାଙ୍ଗ ସପୋଜ ଆପଣଙ୍କୁ କିଛି ଜୋକ୍ କି ହସିବା କଥା ଯଦି ମେସେଜ୍ ପଠାଉଛି, ଏଇ ଟାଇପ୍ର ଷ୍ଟିକର୍ ଆପଣ ତାକୁ ସାଙ୍ଗ ପାଖକୁ ପଠାଇ ପାରିବେ। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଦେଶୀ ଷ୍ଟିକର୍, ବହୁତ ବଢ଼ିଆ ବଢ଼ିଆ ମଜାଦାର ଷ୍ଟିକର୍, ଯେଉଁଟାକି ନର୍ମାଲ୍ ହ୍ୱାଟ୍ସଆପ୍ରେ ଆମକୁ ଏତେ ମଜାଦାର ଷ୍ଟିକର୍ ମିଳୁନି। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଷ୍ଟିକର୍ ଆପଣ ଏଥର ନିଜ ହ୍ୱାଟ୍ସଆପ୍ରେ ଆଡ଼୍ କରି ଏଠୁ ଡାଇରେକ୍ଟ ସେଣ୍ଡ କରିପାରିବେ, ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ଦେଖନ୍ତୁ ଓକେ, ତ ଫ୍ରେଣ୍ଡସ୍ I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.